ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତ ଉଦ୍ଧବ ଚିତ୍ତ ବିନୟ କୃଷ୍ଣଙ୍କ ବ୍ରାହ୍ମଣୀ ଦତ୍ତ ଅନ୍ନ ଭୋଜନ ଦ୍ଵାଦଶ ଭାଗ। କୃଷ୍ଣଙ୍କୁ ଅନ୍ନ ଦେଇଣ ସକଳେ ଫେରିବୁ, ତୁମ୍ଭ ପାଦ ତଳେ ସେବା କରି ବଞ୍ଚିବୁ। ତୁମ୍ଭ ପାଦ ଛୁଇଁ ଆମ୍ଭେ ନିୟମ କରୁଛୁ, କଦାଚ ନହିବୁ ଭ୍ରଷ୍ଟ, ସତ୍ୟ କରୁଅଛୁ। ବିନୟ ନ ଘେନି ଯେବେ କହିବ ରୋଷ, ନ ମାନିବୁ ତୁମ୍ଭ କଥା ଯିବୁ ଅନ୍ୟ ଦେଶ। ନ କହି ଆମକୁ ତୁମ୍ଭେ ନିଷ୍ଠୁର ବଚନ, କୃଷ୍ଣଙ୍କୁ ଦେଖିବା ପାଇଁ କହିଅଛୁ ମାନ। ଏଠିକି ଆଣିବ ତୁମ୍ଭେ ଯେବେ ଆନନରେ, କର ପଶେ ତାହା ଆମ୍ଭେ ଦେଖି ଯିବୁ ହରି। ଯାହାକୁ ଆଣିବ ତୁମ୍ଭେ ତା ପାଶେ ଖଟିବୁ, ସତ୍ୟ କହୁଅଛି ନିଶ୍ଚେ କୃଷ୍ଣ ଦେଖି ଯିବୁ। ଜାତି କୁଳର ପଛକେ କହିବ ବାହାର, ରାଜାର ଦଣ୍ଡକୁ ଆମ୍ଭେ କରୁ ସ୍ୱୀକାର। ଶଙ୍ଖଳି ପିନ୍ଧାଇ ଯେବେ ଆମକୁ ରଖିବ, ଫାଶୀ ଲଗାଇ ମରିବ ସ୍ତ୍ରୀ ହତ୍ୟା ହେବ। ନାରୀଙ୍କ ବଚନେ ବିପ୍ର ହୋଇଲେ ମନ, ବିଷ୍ଣୁ ମାୟାକୁ କେମନ୍ତେ ଜାଣିବେ ବ୍ରାହ୍ମଣ। ବିପ୍ର ହୋଇଲେ ଗୋପାଳ ବାଦମାନ ଶୁଣ, ଏମାନେ ଖରାପ ଦେଖି ନହନ୍ତି ଜୀବନ। ଯେତେ ରୂପୀ ଆମ୍ଭେମାନେ କହିଲୁ ବୁଝାଇ, କେବେ ଆମ୍ଭର କଥା ଶୁଣିଲେ ସେ ନାହିଁ। ଧରା କହିଲା କ୍ଷଣି ବୋଇଲେ ମରିବୁ, କୃଷ୍ଣଙ୍କ ନ ଦେଖିଲେ ତ ବର ଖାଇବୁ। ଅବୁଝା ଅବଳା ଜାତି କଥା ନ ମାନନ୍ତି, ବୁଝାଇ କହିଲେ ଯେତିକି ନ ଶୁଣନ୍ତି। ଶ୍ରଦ୍ଧା କରେ ରାମକୃଷ୍ଣ ଦର୍ଶନ ପାଇ, ବିଳମ୍ବ ନ କରି ବେଗେ ଯିବ ସାରି ଦେଇ। ଏକା ହୋଇ ଆସିଲେ ସେ ନ ପାଇବେ ବାଟ, ସୁନ୍ଦରୀ ଦେଖିଣ କାଳେ ଘେନି ଯିବ ଖଣ୍ଟ। ସଂସାରୀର ମହିମା ନୁହନ୍ତି କାହାରି, ଯେ ଡାକେ ବିଶ୍ୱାସେ ତାକୁ କରନ୍ତି ମୋହରି। ମିଛ ସତ କହିବ ପୁରୁଷ ରମନ୍ତି, ନିଜ ପତି ପୁତ୍ର ତେଜି ଅନ୍ୟକୁ ଭଜନ୍ତି। ଏ ନାରୀ ଜାତି ଯେମନ୍ତେ ହନ୍ତି ମଉତଲ ଭୋଲ, ଜାତି ପତି କୁଳ ଧର୍ମ ନାଶନ୍ତି ସକଳ। ରଖନ୍ତି କୁଳ ଇମାନ ନାଶ ଯାଏ କୁଳ, କାହାରି ନୁହନ୍ତି ଶୁଣ ଏ ଗୋପାଳ। ଏମନ୍ତ ଶୁଣି ଗୋପାଳେ କହନ୍ତି ବଚନ, ତୁମ୍ଭେ ତ ବ୍ରାହ୍ମଣ ମାନେ ବେଦ ଶାସ୍ତ୍ର ଜାଣ। ବ୍ରହ୍ମପତ୍ନୀ କୃଷ୍ଣଙ୍କର ଗର୍ଭଧାରୀ ମାତା, କୃଷ୍ଣ ଥିଲେ ତାଙ୍କର ନାହିଁ କିଛି ଚିନ୍ତା। ଶ୍ରୀକୃଷ୍ଣର କଥା ମାନ ଶୁଣୁଥିବ କର୍ଣ୍ଣେ, ସର୍ବଜ୍ଞ ହୋଇ କୃଷ୍ଣକୁ ପାପ ଚିନ୍ତି ମନେ। ଗୟ ମୂର୍ଖ ଦିଅ ମୂର୍ଖ ବୋଲନ୍ତି ସଂସାରେ, ଦିଅ ମୂର୍ଖ ଆମ୍ଭେ ଏକା ଦେଖିଲୁ ଏଠାରେ। ବ୍ରାହ୍ମଣଙ୍କ ପାରେ ନୀତି ସେବା କରେ ନନ୍ଦ, ବ୍ରାହ୍ମଣ ଦେଖିଲେ ପରମେ ଗୋବିନ୍ଦ। ଶ୍ରୀକୃଷ୍ଣ ବଣା ହୋଇ ମଗାଇଲେ ଭାତ, କାନନରେ ରହି ହେଉଥିବେ ସେ ଆରତ। ନ ନେବୁ ତୁମ୍ଭର ଅନ୍ନ ଯିବୁ ଆମ୍ଭେ ଫେରି, କୃଷ୍ଣଙ୍କୁ ଜଣାଇ ଘେନି ଯିବୁ ଗୋପପୁରୀ। ପୁତ୍ରଙ୍କ ବାକ୍ୟେ ବ୍ରାହ୍ମଣୀ ହୋଇଲେ ତଟସ୍ଥ, ବୋଇଲେ ବାଳକ ମରଣ କହ ହେମନ୍ତ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।